ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆଜି ଆମ ଚ୍ୟାନେଲ୍ ଏସ୍ ଷ୍ଟଡି ପାୱାରକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି, କାରଣ ଆଜି ଆମେ ଦାରିଦ୍ର୍ୟର ଦେଖ MCQ କ୍ୱେଶ୍ଚନକୁ ଆଲୋଚନା କରିଥିଲୁ, ଯେଉଁ ଇକୋନୋମିକ୍ସର, ଅର୍ଥନୀତିର, ଠିକ୍ ଅଛି, ଭୂଗୋଳ ସହିତ ଯେଉଁ ମିଶିକି ଅଛି ଯେଉଁ ଅର୍ଥନୀତି, ତାହାର ଆମେ ଦାରିଦ୍ର୍ୟର କ୍ୱେଶ୍ଚନ୍ ଆନ୍ସରକୁ ଆଲୋଚନା କରିଥିଲୁ। ଯଦି ସେ ଭିଡ଼ିଓ ଗୁଡ଼ିକୁ ତୁମେ ଦେଖିନ, ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଅ। ବହୁତ ପ୍ରକାର ପ୍ଲେଲିଷ୍ଟ ବନା ହେଇଛି ପିଲାମାନେ। ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଓ MIL, ଯେତେ ସବୁ ବିଷୟ ରହିଛି ତୁମର ଅଲଗା ଅଲଗା ସବୁ ଲଙ୍ଗ କ୍ୱେଶ୍ଚନ୍ ଏବଂ ସର୍ଟ କ୍ୱେଶ୍ଚନ୍ର ତୁମଙ୍କ ସବୁ ପ୍ଲେଲିଷ୍ଟ ବନାଯାଇଛି। ସେହିପରି ଭାବରେ ତୁମର ଇକୋନୋମିକ୍ସର ମଧ୍ୟ ଅଲଗା ଗୋଟେ ତୁମର ବନାଯାଇଛି। ତ ତୁମେମାନେ ଚାହିଁଲେ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ ପିଲାମାନେ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲିବ ନାହିଁ, ଠିକ୍ ଅଛି। ତ ଚାଲ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ଅଛି? ଫାଷ୍ଟ ବେକାରୀ କହିଛି। ବେକାରୀର କ'ଣ କ୍ୱେଶ୍ଚନ୍ ରହିଛି? ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେଠାରୁ ଆରମ୍ଭ ହୋଇଥିଲା? ତାହେଲେ କେବେଠାରୁ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଷ୍ଟାର୍ଟ ହେଇଥିଲା, ତାହା ବିଷୟରେ ଲେଖିବା ପାଇଁ କୁହାଯାଇଛି। ତ ଆମେ ପୂର୍ବରୁ ଦେଖ ଯେଉଁ ଦାରିଦ୍ର୍ୟ ଥିଲା, ଦାରିଦ୍ର୍ୟର ଆମେ 25ଟା କ୍ୱେଶ୍ଚନକୁ କରିଥିଲୁ ପିଲାମାନେ। ତ 24 ନମ୍ବର କ୍ୱେଶ୍ଚନ୍ କେଉଁମାନେ ଆନ୍ସର୍ ଜାଣିଛ କହିବ ପିଲାମାନେ। 1950ରେ ନା 1951, 1952 ନା 1953, କେତେ ମସିହା ତାହେଲେ ହେବ ପିଲାମାନେ? 26 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବିରେ କହିଛି 1951 ମସିହାରେ। ତାପରେ ଆସିଲା 27 ନମ୍ବର କ୍ୱେଶ୍ଚନ୍, ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ସମୟରେ ଭାରତର ବେକାରୀଙ୍କ ସଂଖ୍ୟା କେତେ ନିୟୁତ ଥିଲା? 3.3 ନିୟୁତ, 3.4 ନିୟୁତ ଥିଲା ନା 3.5 ନିୟୁତ ନା 3.7 ନିୟୁତ, କେତେ ଥିଲା ତାହେଲେ ପିଲାମାନେ? 27 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, 3.3 ତାହେଲେ ଥିଲା, ଠିକ୍ ଅଛି। 28 ନମ୍ବର, 2011 ମସିହା ଜନଗଣନା ଅନୁଯାୟୀ ଆମ ଦେଶରେ ଶ୍ରମିକଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର କେତେ ପ୍ରତିଶତ ଥିଲାରେ? କିନ୍ତୁ 39.1% ନା 39.2%, 39.3% ନା 39.8%? ତାହେଲେ 28 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ମନେ ରଖିବ, ଏହାର ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସିରେ କହିଛି 39.3%। ତାପରେ ଆସିଲା 29 ନମ୍ବର କ୍ୱେଶ୍ଚନ୍, 1991 ମସିହା ଜନଗଣନା ଅନୁଯାୟୀ ଆମ ଦେଶର ଶ୍ରମିକଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର କେତେ ପ୍ରତିଶତ ଥିଲା? 37.3% ଥିଲା ନା 37.4% ଥିଲା ନା 37.4.5% ନା 37.6%, କେତେ ଥିଲା ତାହେଲେ? 29 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, 37.6% ଥିଲା। ତାପରେ ଆସିଲା 30 ନମ୍ବର କ୍ୱେଶ୍ଚନ୍, 2011 ମସିହା ଜନଗଣନା ଅନୁଯାୟୀ ଦେଶର ମହିଳା ଶ୍ରମିକଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର କେତେ ପ୍ରତିଶତ ଥିଲାରେ? 30 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ତାହେଲେ ଅପସନ୍ ସି। ଅପସନ୍ ସିରେ କହିଛି 25.77% ପଢ଼ାଯିବ, ଠିକ୍ ଅଛି। 31 ନମ୍ବର କ୍ୱେଶ୍ଚନ୍, ଜଣେ କାର୍ଯ୍ୟକ୍ଷମ ବ୍ୟକ୍ତି ଯଦି କୌଣସି ଉତ୍ପାଦନ କାର୍ଯ୍ୟରେ ନିୟୋଜିତ ହୋଇନଥାଏ, ତାହାକୁ କ'ଣ କୁହାଯାଏ? ଏ ତ ନର୍ମାଲି ସମସ୍ତେ ଜାଣିଛ। 31 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ତାହେଲେ କ'ଣ? ଅପସନ୍ ସିରେ ଯେଉଁ ଲେଖାଯାଇଛି, ବେକାରୀ କୁହାଯାଇଥାଏ, ଠିକ୍ ଅଛି। ତାପରେ ଆମେ 32 ନମ୍ବର କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ ସମସ୍ୟାର କେଉଁ ଦୁଇଟି ଦିଗ ରହିଛି? ତାହେଲେ ଦିଗ କ'ଣ କ'ଣ ରହିଛି? ଉତ୍ପାଦନ ଓ ଉପଭୋଗ ରହିଛି ନା ପରିମାଣାତ୍ମକ ଓ ଗଣନାତ୍ମକ ରହିଛି ନା ସମାଜବାଦୀ ଓ ପୁଞ୍ଜିବାଦୀ ରହିଛି ନା ସମାଜ ଓ ମୁଣ୍ଡ ପିଛା ଆୟ ରହିଛି, କ'ଣ ତାହେଲେ ହେବ 32 number question answer? 32 number question answer ହେବ ଅପସନ୍ ବି। ଅପସନ୍ ବିରେ କହିଛି ପାରମାଣାତ୍ମକ ଓ ଗୁଣନାତ୍ମକ, ଠିକ୍ ଅଛି। ଏଠି ଟିକେ ଦେଖାଯାଉନି, ତୁମେ ଶୁଣିକି ଟିକେ ମନେ ରଖିଦେବ, ଠିକ୍ ଅଛି। 33 ନମ୍ବର କ୍ୱେଶ୍ଚନ୍ ଦେଖିବା, ବେକାରୀଙ୍କ କେତେ ଭାଗରେ ବିଭକ୍ତ କରାଯାଇଛି? ବେକାରୀଙ୍କୁ ତାହେଲେ କେତେ ଭାଗରେ ଭାଗ କରାଯାଇଛି ରେ? 33 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି। ଅପସନ୍ ଡିରେ ଲେଖାଯାଇଛି ପାଞ୍ଚ ଭାଗରେ ଭାଗ କରାଯାଇଛି। ତାପରେ ଆସିଲା 34 ନମ୍ବର କ୍ୱେଶ୍ଚନ୍, ଋତୁକାଳୀନ ବେକାରୀ କେଉଁଠାରେ ଦେଖାଯାଆନ୍ତି? ଶିଳ୍ପ, ଖଣିଜ, କୃଷି ନା ସହରାଞ୍ଚଳ? ତାହେଲେ 34 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସିରେ ହେଲା କୃଷିରେ ଦେଖାଯାଇଥାନ୍ତି, ଠିକ୍ ଅଛି। ତାପରେ ଆସିଲା 35 ନମ୍ବର କ୍ୱେଶ୍ଚନ୍, ସଂଘାତଜନିତ ବେକାରୀ କେଉଁ କ୍ଷେତ୍ରରେ ଦେଖାଯାଆନ୍ତି? କୃଷି, ଗ୍ରାମାଞ୍ଚଳ, ଶିଳ୍ପ ନା ଶିକ୍ଷା? ତାହେଲେ 35 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ଶିଳ୍ପରେ ଦେଖାଯାଇଥାନ୍ତି, ଠିକ୍ ଅଛି। 36 ନମ୍ବର କ୍ୱେଶ୍ଚନ୍, ଯଦି କୌଣସି ଅର୍ଥ ବ୍ୟବସ୍ଥାରେ ସମ୍ବଳ ବା ପୁଞ୍ଜିର ଅଭାବ ହେତୁ ଶ୍ରମିକମାନଙ୍କର ନିଯୁକ୍ତି ବାଧାପ୍ରାପ୍ତ ହୋଇଥାଏ, ତାହେଲେ ସେ ଅବସ୍ଥାକୁ କେଉଁ ବେକାରୀ କୁହାଯାଏ? ତାହେଲେ 36 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ସଂସ୍ଥାନୀୟ ବେକାରୀ କୁହାଯାଇଥାଏ। ତାପରେ ଆସିଲା 37 ନମ୍ବର କ୍ୱେଶ୍ଚନ୍, କେଉଁ ଦେଶରେ ସଂସ୍ଥାନୀୟ ବେକାରୀ ଦେଖାଯାଏ? ତାହେଲେ 37 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ଭାରତରେ ଦେଖାଯାଆନ୍ତି, ଠିକ୍ ଅଛି। 38 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ପ୍ରକାର ଦେଶରେ ଋତୁକାଳୀନ ବେକାରୀ ଅଧିକ ଦେଖାଯାଆନ୍ତି? ଶିଳ୍ପୋନ୍ନତ, ଶୀତ ପ୍ରଧାନ, କୃଷି ପ୍ରଧାନ ନା ଗ୍ରୀଷ୍ମ ପ୍ରଧାନ? ତାହେଲେ 38 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? 38ର ଆନ୍ସର୍ ହେବ ଅପସନ୍ ସି, କୃଷି ପ୍ରଧାନ। ତାପରେ ଆସିଲା 39 ନମ୍ବର କ୍ୱେଶ୍ଚନ୍, କେଉଁ ଅଞ୍ଚଳରେ ପ୍ରାବିଧିକ ବେକାରୀ ଅଧିକ ଦେଖାଯାଏ? ଗ୍ରାମାଞ୍ଚଳ, ସହରାଞ୍ଚଳ, କୃଷି ନା ଶିଳ୍ପ? ତାହେଲେ 39 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ସହରାଞ୍ଚଳରେ ଦେଖାଯାଆନ୍ତି। ତାହେଲେ ଆସିଲା 40 ନମ୍ବର କ୍ୱେଶ୍ଚନ୍, ଜାତୀୟ ନମୁନା ସର୍ଭେ ଅନୁଯାୟୀ 1993ରୁ 94 ମସିହା ଶ୍ରମିକ ଜନସଂଖ୍ୟା ଅନୁପାତକୁ କେତେ ପ୍ରତିଶତ ବୋଲି ଉଲ୍ଲେଖ କରିଛନ୍ତି?
ତାହେଲେ 40 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ଦେଖି କୁହ ପିଲାମାନେ। 42.72 ହେବ ନା 42.73 ହେବ ନା 42.74 ହେବ ନା 42.75% ହେବ? କ'ଣ ହେବ ତାହେଲେ? 40 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ 42.75%। ଠିକ୍ ଅଛି। ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଅନେକ ଲୋକଙ୍କ କର୍ମନିଯୁକ୍ତି ନ ପାଇ ରହିବା କେଉଁ ବେକାରୀ ଅନ୍ତର୍ଗତ? ତାହେଲେ 41 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ନିହାତି ଭାବରେ ମନେ ରଖିବା ପିଲା। ପ୍ରାବନ୍ଧିକ ବେକାରୀ କୁହାଯାଇଥାଏ। ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ସେମାନେ କୌଣସି ବି କର୍ମରେ ନିଯୁକ୍ତି ହୋଇନଥାନ୍ତି, ପ୍ରାବନ୍ଧିକ ବେକାରୀ। ତାପରେ ଆସିଲା 42 ନମ୍ବର କ୍ୱେଶ୍ଚନ୍, କେଉଁ ପଞ୍ଚବାର୍ଷିକ ଯୋଜନା କାଳରୁ ବେକାରୀ ଦୂରୀକରଣ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି? ଷଷ୍ଠ, ସପ୍ତମ, ଅଷ୍ଟମ ନା ନବମ? ତାହେଲେ କ'ଣ ହେବ ୟାର ଆନ୍ସର୍? ଅପସନ୍ ବି ହେବ ୟାର ଆନ୍ସର୍, ସପ୍ତମରୁ। ତାପରେ ଆସିଲା 43 ନମ୍ବର କ୍ୱେଶ୍ଚନ୍, କେଉଁ ପଞ୍ଚବାର୍ଷିକ ଯୋଜନା ସମୟରୁ ଏକ ଦୀର୍ଘକାଳୀନ କର୍ମନିୟୋଜନ ନୀତି ପ୍ରଣୟନ କରାଯାଉଛି? ପଞ୍ଚବାର୍ଷିକ, ଷଷ୍ଠ ବାର୍ଷିକ, ସପ୍ତମ ନା ଅଷ୍ଟମ? ତାହେଲେ 43 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ଷଷ୍ଠ। ତାପରେ ଆସିଲା 44 ନମ୍ବର କ୍ୱେଶ୍ଚନ୍, କେଉଁ ଦେଶମାନଙ୍କରେ ସଂସ୍ଥାନୀୟ ବେକାରୀ ଦେଖାଯାଆନ୍ତି? ତାହେଲେ ଏଟା ତ କହିପାରିବ ନର୍ମାଲି। 44 ନମ୍ବର ଆନ୍ସର୍ ହେବ ଅପସନ୍ ସି, ବିକାଶୋନ୍ମୁଖୀ ଦେଶଗୁଡ଼ିକରେ ଦେଖାଯାଆନ୍ତି। ତାପରେ ରିକ୍ସା ଚାଳକ କେଉଁ ବେକାରୀ ଅନ୍ତର୍ଗତ? ରିକ୍ସା ଚାଳକକୁ ତାହେଲେ କେଉଁ ବେକାରୀ କହିବାରେ? ସେ ହେଲା ପ୍ରଚ୍ଛନ୍ନ ବେକାରୀ। ଠିକ୍ ଅଛି, ଅପସନ୍ ବି ହେବ ପ୍ରଚ୍ଛନ୍ନ ବେକାରୀ। ତାପରେ ଆସିଲା 46 ନମ୍ବର କ୍ୱେଶ୍ଚନ୍, ଷଷ୍ଠ ପଞ୍ଚବାର୍ଷିକ ଯୋଜନା ସମୟରେ ଦାରିଦ୍ର୍ୟ ସୀମାରେଖା ନିର୍ଦ୍ଧାରଣ ପାଇଁ କାହା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା? ମୁଣ୍ଡ ପିଛା ଆୟ ପଛରେ ନା ଜାତୀୟ ଆୟ ନା ବ୍ୟକ୍ତି ପାଇଁ ଆବଶ୍ୟକ ସର୍ବନିମ୍ନ କ୍ୟାଲୋରୀ ନା ନିରକ୍ଷର ସଂଖ୍ୟା? ତାହେଲେ ଏହାର ଆନ୍ସର୍ କ'ଣ ହେବ, କମେଣ୍ଟରେ ନିହାତି ଭାବରେ ଜଣାଇବ ପିଲାମାନେ। ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲ ନାହିଁ ପିଲାମାନେ। ଚ୍ୟାନେଲକୁ ଯେତେ ମାତ୍ରାରେ ପାରୁଛ ସେତେ ମାତ୍ରାରେ ସେୟାର କର। ଯେତେ ସେୟାର କରିବ, ଆମ ଚ୍ୟାନେଲଟି ସେତେ ଗ୍ରୋ ହେବ। ଯେତେ ଗ୍ରୋ ହେବ, ସେତେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ତୁମମାନଙ୍କ ପାଖେ ପାଖେ ପହଞ୍ଚିଯିବ। ଠିକ୍ ଅଛି, ସମସ୍ତଙ୍କ ପାଖରେ ପହଞ୍ଚିଯିବ। ତ ସେଥିପାଇଁ ଧ୍ୟାନ ଭାବରେ ଶୁଣ। ତ ୟାର ଆନ୍ସର୍ ହେବ ଅପସନ୍ ସି, ବ୍ୟକ୍ତି ପାଇଁ ଆବଶ୍ୟକ ସର୍ବନିମ୍ନ କ୍ୟାଲୋରୀ। ଠିକ୍ ଅଛି, ସେଥିପାଇଁ ତୁମେମାନେ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲିବ ନାହିଁ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆଣିବା କ'ଣ ରହିଥିଲା ବିଷୟ, ତାପରେ ଉଦ୍ୟୋଗ ବିକାଶ, ତାର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିଦେବା। ତାପରେ ଆମର ଅର୍ଥନୀତି ଖତମ। ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓକୁ ଆସିବା ପାଇଁ ତୁମେମାନେ ୱେଟ୍ କରିଥାଅ ଏବଂ ତୁମମାନଙ୍କୁ କିଛି କରିବା ପାଇଁ ପଡ଼ିବନି। ଗୋଟେ ହିଁ କାମ କର, ଖାଲି ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ରଖ, କାରଣ ଭିଡ଼ିଓଟି ଯେତେବେଳେ ଆମେ ଅପଲୋଡ଼ କରିବା, ସର୍ବପ୍ରଥମେ ତୁମମାନଙ୍କ ପାଖକୁ ପହଞ୍ଚି ପାରିବ। ଠିକ୍ ଅଛି, ସର୍ଚ୍ଚ ମଧ୍ୟ କରିବା ପାଇଁ ପଡ଼ିବ ନାହିଁ। ଧନ୍ୟବାଦ।